ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି D star Juli educational YouTube channel.
ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛନ୍ତି ଯେଉଁ ଆମର ରହିଛି ଯେଉଁ ଓଡ଼ିଆ ମିଡ଼ିୟମ୍ ବହିର ଯେଉଁ ହିନ୍ଦୀ କଲିକା ଦୁସରା ଭାଗ ସପ୍ତମ ଶ୍ରେଣୀର ଯେଉଁ ହିନ୍ଦୀ କଲିକା ବହି ରହିଛି ବା ଯେଉଁ ହିନ୍ଦୀ ବୁକ୍ ରହିଛି, NEP 2020ର ଯେଉଁ ନ୍ୟୁ ସିଲାବସ୍ ଅନୁସାରେ ଯେଉଁ ବହି ରହିଛି ହିନ୍ଦୀ କଲିକା, ତାର ଗୋଟେ ପ୍ରଥମ ବିଷୟ ଆଜି ଆମେ ପଢ଼ିବାକୁ ଯାଉଛନ୍ତି। ପ୍ରଥମ ବିଷୟର ନାଁ ହେଉଛି, ଗୋଟେ ପୋଏମ୍ ଅଛି। ପୋଏମ୍ର ନାଁ ହେଉଛି କ'ଣ ନା ଶିଖୋ। ଓକେ, ପୋଏମ୍ର ନାଁ ହେଉଛି ଶିଖୋ। ତ ଏଠି ପୋଏମ୍ ଯେଉଁ ଅଛି, ସେ ପୋଏମ୍ଟାକୁ ଯିଏ ପୋଏଟ୍ ଯିଏ ଅଛନ୍ତି ବା ଯେଉଁ କବିତାଟିକୁ ଯିଏ ଲେଖିଛନ୍ତି, ତାଙ୍କର ନାଁ ହେଉଛି କ'ଣ ନା ଶ୍ରୀନାଥ ସିଂ। ଶ୍ରୀନାଥ ସିଂ। ପ୍ରଥମେ ଆମେ ପୋଏମ୍ଟିକୁ ପଢ଼ିବା, ବୁକ୍ ରିଡ଼ିଂ କରିବା। ଭଲ ଭାବରେ ଲକ୍ଷ୍ୟ କରନ୍ତୁ। फूलों से नित हंसना सीखो, भैरों से नित गाना, तरु की झुकी डलियों से नित सीखो शीश झुकाना। ଆଉ ଥରେ ପଢ଼ୁଛି। फूलों से नित हंसना सीखो, भैरों से नित गाना, तरु की झुकी डलियों से नित सीखो शीश झुकाना। सीख हवा के झोंकों से लो कोमल भाव बढ़ाना, दूध और पानी से सीखो मिलना और मिलाना। सीख हवा के झोंकों से लो कोमल भाव बढ़ाना, दूध और पानी से सीखो मिलना और मिलाना। सूरज की किरणों से सीखो जगना और जगाना, लता और पेड़ों से सीखो सबको गले लगाना। सूरज की किरणों से सीखो जगना और जगाना, लता और पेड़ों से सीखो सबको गले लगाना। दीपक से सीखो जितना हो सके अंधेरा हरना, पृथ्वी से सीखो प्राणी की सच्ची सेवा करना। दीपक से सीखो जितना हो सके अंधेरा हरना, पृथ्वी से सीखो प्राणी की सच्ची सेवा करना। जल धारा से सीखो आगे जीवन पथ पर बढ़ना और धुएं से सीखो हरदम ऊंचे ही पर चढ़ना। जल धारा से सीखो आगे जीवन पथ पर बढ़ना और धुएं से सीखो हरदम ऊंचे ही पर चढ़ना। ଆଉ ଥରେ ଆମେ ପୋଏମ୍ଟି ପଢ଼ିଦେବା, ତାପରେ ଆମେ ତାର ଡିଫିକଲ୍ଟ ୱାର୍ଡ଼ ଦେଖିବା ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। କ'ଣ ଦେଇଛି ନା, फूलों से नित हंसना सीखो, भैरों से नित गाना, तरु की झुकी डलियों से नित सीखो शीश झुकाना। सीख हवा के झोंकों से लो कोमल भाव बढ़ाना, दूध और पानी से सीखो मिलना और मिलाना। सूरज की किरणों से सीखो जगना और जगाना, लता और पेड़ों से सीखो सबको गले लगाना। दीपक से सीखो जितना हो सके अंधेरा हरना, पृथ्वी से सीखो प्राणी की सच्ची सेवा करना। जल धारा से सीखो आगे जीवन पथ पर बढ़ना और धुएं से सीखो हरदम ऊंचे ही पर चढ़ना। ତ ଆମେ ଏବେ କ'ଣ କରିବା ନା ତାର ମାନେ ପୋଏମ୍ଟିକୁ ବୁଝିବା ସହିତ ତାର ଡିଫିକଲ୍ଟ ୱାର୍ଡ଼ ମଧ୍ୟ ଜାଣିନେବା, ଲାଇନ୍ ବାଇ ଲାଇନ୍ ପଢ଼ିନେବା। फूलों से नित हंसना सीखो। ଏଠାରେ କୁହାଯାଇଛି, ଫୁଲ କହିଲେ କ'ଣ ବୁଝୁଛେ ନା ଫୁଲ କହିଲେ ଫୁଲ ଗୁଡ଼ିକୁ ଆମେ ବୁଝୁଛେ। ମାନେ ଏଇ ଯେଉଁ ବିଷୟଟି ରହିଛି ଆମର ଶିଖୋ, ସେ ପୋଏମ୍ଟି ହେଉଛି। ତ ପ୍ରଥମେ ଆମେ ଟାଇଟେଲଟିକୁ ଦେଖିବା। ଏ ଟାଇଟେଲଟି କ'ଣ ଦେଇଛି ନା ଶିଖୋ। ଶିଖୋ କହିଲେ କ'ଣ ନା ଆମେ ଶିଖିବା, ବୁଝିବା, ହେଲା, ଶିକ୍ଷା ଗ୍ରହଣ କରିବା, ହେଲା। କ'ଣ ଶିଖିବା ନା ଆମର ଚତୁଃପାର୍ଶ୍ୱରେ ବା ଆମ ସରାଉଣ୍ଡିଙ୍ଗସରେ ଯେତେ ସବୁ ଜିନିଷ ଆମକୁ ଘେରି ରହିଛି, ହେଲା କି, ତା ପାଖରୁ ଆମେ କ'ଣ ସବୁ ଭଲ ଜିନିଷକୁ ଶିଖିପାରିବା, ତାକୁ ଆମେ ଆକ୍ସେପ୍ଟ କରିବା ବା ତାକୁ ଆମେ ଗ୍ରହଣ କରିବା। ଶିଖୋ। ସୋ ସେଥିପାଇଁ ପୋଏମ୍ର ନାଁ ରହିଛି କ'ଣ ନା ଶିଖୋ। କାହା କାହା ଠାରୁ କେଉଁ କେଉଁ ଭଲ ଗୁଣ ସବୁ ଆମେ ଶିଖିପାରିବା, ସେ ବିଷୟରେ ଏଇ ପୋଏମ୍ରେ ବର୍ଣ୍ଣନା କରାଯାଇଛି। ଓକେ, ତ ଆମେ ପ୍ରଥମେ ଦେଖିବା। फूलों से नित हंसना सीखो, भैरों से नित गाना। ତା ମାନେ ଦେଖିଥିବ, ତମେ ଦେଖିଥିବ ତମର ଯେଉଁ ସରାଉଣ୍ଡିଙ୍ଗସରେ ଯେତେ ସବୁ ଫୁଲ ଥାଏ, ଫୁଲଟି ଯେତେବେଳେ ଫୁଟି ଉଠିଥାଏ, ଦେଖିଥିବ ସବୁବେଳେ ପୁରା ସୁନ୍ଦର ଦେଖାଯାଉଥାଏ, ପୁରା ହସିଲା ହସିଲା ଭଳିଆ ଦେଖାଯାଇଥାଏ। ତ ସେଥିପାଇଁ କୁହାଯାଇଛି फूलों से नित हंसना सीखो ବା ଫୁଲ ଠାରୁ ସବୁବେଳେ ଫୁଲ କେମିତି ମାନେ ସବୁବେଳେ ହସ ହସ ମାନେ ରହିଛି, ସେମିତି ସବୁବେଳେ ତମେ ହସ ହସ ହେଇକି ରୁହ ବା ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କର।
ତାପରେ ଦେଇଛି ଭେରୋ ସେ ନିତ ଗାନା। ଯେତେବେଳେ ଯୋଉ ଭେରୋ କହିଲେ ଆମେ କାହାକୁ ବୁଝଉଛେ ନା ଭ୍ରମରକୁ ବୁଝଉଛେ ବା ଭଁରକୁ ବୁଝଉଛେ। ଭଁର ଯେତେବେଳେ ଯାଉଥିବ, ଜାଣିଛ, ଗୁଣୁ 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 ଶବ୍ଦ କରି ଯାଇଥାଏ, ହେଲା, ସବୁବେଳେ ପ୍ରାୟତଃ ସେ ସାଉଣ୍ଡ କରୁଥାଏ। ତ ସେଥିପାଇଁ ସେ କହିଛି ଭେରୋ ସେ ନିତ ଗାନା। ତାର ଯୋଉ ସେ ଶବ୍ଦ କରୁଥାଏ, ଯୋଉ ସାଉଣ୍ଡ ହୋଇଥାଏ, ତାକୁ ସେ କହିଛି ଯେ ଭଁର ସବୁବେଳେ ଗୀତ ଗାଉଥାଏ ବୋଲି କୁହାଯାଇଛି। ତ ସେ କହିଛି କି ଆମେ ଫୁଲ ଠାରୁ ହସିବା ଶିଖିବା ଏବଂ ଭ୍ରମରମାନଙ୍କ ଠାରୁ ଆମେ କେମିତି ସବୁଦିନ ଗୀତ ଗାଇବା ତା ବିଷୟରେ ଶିଖିବା। तरु की झुकी डलियों से नित सीखो शीश झुकाना। तरु की झुकी डलियों से नित। ତରୁ କହିଲେ କ'ଣ ବୁଝୁଛେ ନା ତରୁ କହିଲେ ଆମେ ଗଛ, ବୃକ୍ଷକୁ ବୁଝଉଛେ। तरु की झुकी डालियों से नित। ଆଚ୍ଛା, ତୁମେମାନେ ସମସ୍ତେ ଗଛ ଯେତେ ପ୍ରକାର ସବୁ ଗଛ ଦେଖୁଛ, କ'ଣ ଦେଖୁଛ ନା ଗଛଟି ସିଧା ଉପରକୁ ଉଠିଥାଏ, କିନ୍ତୁ ତାର ଯୋଉ ଡାଳ ଗୁଡ଼ିକ କ'ଣ ହେଇଥାଏ? ତଳକୁ ଝୁଲିଥାଏ ନା ନାଇଁ? ସେ ଯେତେ ଉପରକୁ ଉଠିଲେ ମଧ୍ୟ ସବୁବେଳେ ତଳକୁ ନତମସ୍ତକ ହୋଇଥାଏ। ତ ସେଇଥିପାଇଁ କବି ଏଠାରେ କହିଛନ୍ତି କ'ଣ ନା तरु की झुकी डालियों से नित, ମାନେ ଗଛର ଯୋଉ ଡାଳ ଗୁଡ଼ିକ ତଳକୁ ଝୁଲିକି ରହିଥାଏ, ତାହାଠାରୁ ଆମେ ଶିଖିବା କ'ଣ? ଶୀଷ ଝୁକାନା, ବା ଆମେ ଯେତେ ଉପରକୁ ଉଠିଲେ ମଧ୍ୟ, ଯେତେ ଉଚ୍ଚ ହେଲେ ମଧ୍ୟ ସବୁବେଳେ ଆମେ କ'ଣ ନତମସ୍ତକ ହେବା ଉଚିତ, ହେଲା କି? ତା ମାନେ କୌଣସି କ'ଣ ଯୋଉ କ'ଣ ଯେତେ ଆମେ କ'ଣ ଆମେ ନିଜେ ନିଜେ କେବେ ଗର୍ବ ଅନୁଭବ କରିବା ନାହିଁ। ଯେତେ ଉପରକୁ ଉଠିଲେ ମଧ୍ୟ ଆମେ ସବୁବେଳେ ନତମସ୍ତକ ହେବା ଉଚିତ। ଆମ ମୁଣ୍ଡ ନୁଆଇଁ ରହିବା ଉଚିତ। ଆମ ବଡ଼ମାନଙ୍କ ସହିତ, ବଡ଼ମାନଙ୍କ ଆଗରେ ମୁଣ୍ଡ ନୁଆଇଁ ରହିବା ଉଚିତ। ତ ପୋଏମରେ କୁହାଯାଇଛି, सीख हवा के झोंकों से लो कोमल भाव बढ़ाना। ତାମାନେ ଏଠି ଯୋଉ ପବନ ଦେଇଛି, ଯେତେବେଳେ ପବନ କଥା ଏଠି କୁହାଯାଇଛି, हवा के झोंकों से कोमल भाव बढ़ाना। ପବନ ଯେତେବେଳେ ବହିଥାଏ, ପୁରା କୋମଳ, ଯୋଉ କୋମଳ ଭାବନା, ମାନେ ଆମ ମନକୁ କେତେ ସୁନ୍ଦର ଲାଗେ, ଶାନ୍ତି ଲାଗେ, ହଁ କି ନା ନାଇଁ? ଲାଗେ କି ନା ଲାଗେନି? ଲାଗେ। ଯେତେବେଳେ ଥଣ୍ଡା ଥଣ୍ଡା ପବନ ଦିଏ, ତମକୁ ଭଲ ଲାଗେ, ମନରେ ଆରାମ ଆସେ, ହେଲା କି? ତ ସେଥିରେ କହିଛି सीख हवा के झोंकों से लो कोमल भाव बढ़ाना, दूध और पानी से सीखो मिलना और मिलाना। ଏଠି ଆଉ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି, दूध और पानी से सीखो। କ୍ଷୀର ଏବଂ ପାଣି ଦେଖିଥିବ ତୁମେ ମାନେ, ଯେତେବେଳେ କ୍ଷୀର ଆଉ ପାଣିରୁ ତମେ କ'ଣ ଦେଖିଛ? ଯେତେବେଳେ ଆମେ କ୍ଷୀର ସହିତ ଯେତେବେଳେ ଟିକେ ପାଣି ମିଶେଇଦବା, ସେ ସମ୍ପୂର୍ଣ୍ଣ ଭାବରେ ମିଶିଯିବ। ତମେ ଜାଣିପାରିବ କି? ଜାଣିପାରିବନି। ଯଦି ବହୁତ ସାରା ମିଶେଇବା, ଆମକୁ ଆଖିକି ଟିକେ ଜଣାପଡ଼ିବ। କିନ୍ତୁ ଯେତେବେଳେ କ୍ଷୀରରେ ପାଣି ଅଳ୍ପ, ମାନେ କ'ଣ, କ୍ଷୀରରେ ଟିକେ ଅଳ୍ପ ଟିକେ ପାଣି ମିଶେଇଦେବା, ଆମେ ଜାଣିପାରିବା କି ସେଥିରେ ପାଣି ମିଶିଛି ବୋଲି? ତାର କଲର୍ ଚେଞ୍ଜ ହେବ କି? ହେବନି। ଆମେ ଜାଣିପାରିବାନି ମଧ୍ୟ ସେଥିରେ କ୍ଷୀରରେ ପାଣି ମିଶିଛି ବୋଲି। ତ ସେଇଠି ସେ କହିଛି दूध और पानी से सीखो मिलना और मिलाना। କେମିତି ସିଏ ମିଶୁଛି ଆଉ ଇଏ କେମିତି ତାକୁ ଆକ୍ସେପ୍ଟ କରୁଛି, କ୍ଷୀରକୁ ପାଣି କେମିତି ମିଶିଗଲେ ସମ୍ପୂର୍ଣ୍ଣ ଭାବରେ ମିଶି ଯାଉଛି। ତ ସେଇଟା ସେ କହିଛି, ତାଠାରୁ ଆମେ ଶିଖିବା କେମିତି ମିଶିବା ଆଉ ମିଶାଇବା। ହେଲା କି? ତାପରେ ଦେଇଛି दीपक से सीखो जितना हो सके अंधेरा हरना। ସେ କହିଛି दीपक से सीखो। ଦୀପକ କହିଲେ ଆମେ କ'ଣ ନା ଦୀପକୁ ବୁଝାଉଛେ। ସେ କହିଛି दीपक से सीखो, ଦୀପ ଠାରୁ ଆମେ ଶିଖିବା। କ'ଣ ଶିଖିବା ନା जितना हो सके, ଯେତେ ହେଇପାରିବ, अंधेरा हरना। ତାମାନେ ଆମେ ଯେତେବେଳେ ଛୋଟ ଦୀପଟେ ଲଗାଉଛେ, ଦୀପଟେ ଲଗାଉଛେ କ'ଣ ପାଇଁ ନା ଆମର ଯୋଉ ଆମ ଚତୁଃପାର୍ଶ୍ୱରେ ଯୋଉ ଅନ୍ଧାର ରହିଛି, ତାକୁ ଟିକେ ଦୂରୀଭୂତ କରିବା ପାଇଁ, ତାକୁ ଦୂରୀକରଣ କରିବା ପାଇଁ ଦୀପ ଲଗାଇଲେ କିଛି ଆଲୋକ ଆସିଥାଏ, ହେଲା କି? ଦୀପ ଆମେ ସେଥିପାଇଁ ଲଗେଇଥାଉ। ତ ଠିକ୍ ସେଇଟା କୁହାଯାଇଛି दीपक से सीखो जितना हो सके। ଦୀପଠାରୁ ଆମେ ଏହା ଶିଖିବା ଯେ ଯେତେ ସମ୍ଭବ ଆମେ କ'ଣ କରିବା? ଅନ୍ଧେରା ମାନେ କ'ଣ? अंधेरा हरना, ଅନ୍ଧାରକୁ ହରାଇ, ମାନେ କେମିତି ଦୀପ ଯେମିତି ଅନ୍ଧାରକୁ ହରଉଛି, ଆମେ ସେମିତି ମାନେ କ'ଣ ଅନ୍ଧକାର ପରିବେଶ ସୃଷ୍ଟି କିପରି ନ ହେବ, ସେ ପ୍ରତି ଦୃଷ୍ଟି ଦେବା, ସେ ପ୍ରତି ଧ୍ୟାନ ଦେବା, ତାହା ଶିଖିବା ବୋଲି ସେହି ଗୁଣ ଆମେ ଶିଖିବା କାହାଠାରୁ ନା ଦୀପଠାରୁ ଶିଖିବା। पृथ्वी से सीखो प्राणी की सच्ची सेवा करना। ଆମେ ଯେଉଁ ପୃଥିବୀ ପୃଷ୍ଠରେ ରହୁଛେ, ହେଲା କି, ପୃଥିବୀ ପୃଷ୍ଠରେ ରହୁଛେ ଆମେ, ଆମର ଦୈନନ୍ଦିନ ଜୀବନରେ ଆମେ ଯେତେ ସବୁ କାର୍ଯ୍ୟ ଆମେ କୋଉଠି ତାରି ଉପରେ କରୁଛେ, ଖେଳୁଛେ, ନାଚୁଛେ, କୁଦୁଛେ। ଆମର ଯେକୌଣସି ଜିନିଷ ଦରକାର, ଆମେ ସେଇ ପୃଥିବୀ ପୃଷ୍ଠରେ କରୁଛେ ନା କରୁନେ? କରୁଛେ। କିନ୍ତୁ ସେଇ ପୃଥିବୀ କେବେ ହେଲେ ଆମକୁ ମନା କରିଛି କି ନାଇଁ, ତୁମେ ମୋ ଉପରେ କରିବନି କି ମୋତେ ଏତେ କଷ୍ଟ ହେଉଛି କି କ'ଣ? କେବେ କହିଛି କି? କହିନି। ସେ ଯେତେ ଦୁଃଖ କଷ୍ଟ ହେଲେ ମଧ୍ୟ ସେ ନିଜେ ସହି ଅନ୍ୟମାନଙ୍କର ସେବା କରୁଛି। କରୁଛି ନା କରୁନି? ତ ଠିକ ସେଇଆ କହିଛି, पृथ्वी से सीखो प्राणी की सच्ची सेवा करना। ପୃଥିବୀ ଠାରୁ ଆମେ ଶିଖିବା କି ପ୍ରାଣୀମାନଙ୍କର, ଆମେମାନେ ପ୍ରାଣୀ, ହଁ ନା ନାଇଁ? ଆମେମାନେ ପ୍ରାଣୀ, ଆମର ସେବା କରୁଛି ପୃଥିବୀ। ତ ଠିକ୍ ସେଇଭଳି ଆମେ ମାନେ କେମିତି ପ୍ରାଣୀମାନଙ୍କର ମାନେ କ'ଣ ଭଲ ସେ ମାନେ ଠିକ୍ ଭାବରେ ସେବା କରିପାରିବା, ସେଇ ଗୁଣ ଆମେ ପୃଥିବୀ ଠାରୁ ଶିଖିବା। ତାପରେ ଦେଇଛି, ଲାଷ୍ଟରେ ଦେଇଛି କ'ଣ ନା ଜଳଧାରା ସେ सीखो आगे जीवन पथ पर बढ़ना। ମାନେ ଯେତେବେଳେ ଜଳଧାରା, ଯେତେବେଳେ ବର୍ଷା ହୁଏ ବା ଜଳର ସ୍ରୋତ, ଯେକୌଣସି କ'ଣ ଜଳାଶୟ ହଉ, ତାର ଯେତେବେଳେ ସ୍ରୋତ ଦେଖିଥିବ, ସେତେବେଳେ କ'ଣ ହୁଏ ନା ପାଣିଟି କ'ଣ କେତେ ଗୋଟେ ଜାଗାରେ ରହେ କି? ସବୁବେଳେ ଆଗକୁ ଚାଲିଥାଏ। ନଦୀ ହଉ, ସମୁଦ୍ର ହଉ, ଝରଣା ହଉ, ଦେଖିଥିବ ପାଣିଟା ଚାଲିଥାଏ, ଆଗକୁ ବଢ଼ି ବଢ଼ି ଚାଲିଥାଏ। ତ ସେ କହିଛି ଜଳଧାରା ସେ सीखो आगे जीवन पथ पर बढ़ना। ସେ କହେ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ତୁମେ ସବୁବେଳେ ଆଗକୁ ବଢ଼ିବାକୁ ଚେଷ୍ଟା କର, କେବେ ହେଲେ ରହିଯାଅ ନାହିଁ ବା ଥକିଯାଅ ନାହିଁ, ଆଗକୁ ଆଗକୁ ମାଡ଼ି ଚାଲ। ହେଲା କି? और धुएं से सीखो हरदम ऊंचे ही पर चढ़ना। ଆଉ ଧୂଆଁ ଦେଖିଥିବ ତମେ, ଧୂଆଁ ଯେତେବେଳେ ହୁଏ, ଯେତେବେଳେ କୌଣସି ଜାଗାରେ ନିଆଁ ଲାଗିଥାଏ କି ଯେକୌଣସି ଜାଗାରେ ଦେଖ, ଧୂଆଁ ଯେତେବେଳେ ବାହାରେ, ସେ କ'ଣ ହୁଏ ନା ଉପରକୁ ଉଠି ଉଠି ଯାଏ। ହଁ କି ନା ନାଇଁ? ଉପରକୁ ଉଠେ। ତ ସେ କହିଛି ସେଇ ଧୂଆଁ ଯେପରି ଉପରକୁ ଉଠୁଛି, ଠିକ୍ ଆମ ଜୀବନରେ ମଧ୍ୟ ଆମେ ସେଇଭଳି ଗୁଣକୁ ଆପଣେଇ ନେବା ଉଚିତ ବା ଆମେ ଜୀବନରେ ସବୁବେଳେ କେମିତି ଗୋଟେ ପରେ ମାନେ କ'ଣ ସବୁବେଳେ ଉପରକୁ ଉପରକୁ ଉଠିବା। ଉପରକୁ ଉଠିବା ମାନେ ଆମେ ଭଲ କାମ କରିବା, ଭଲ କାମ କରି ନାଁ ରଖିବା, ଆହୁରି ମାନେ କ'ଣ ସମାଜରେ ନିଜକୁ ପ୍ରତିଷ୍ଠିତ କରିବା ଆଉ ଉପରକୁ ଉପରକୁ ଉଠିବା। ସେଥିପାଇଁ କୁହାଯାଇଛି और धुएं से सीखो हरदम ऊंचे ही पर चढ़ना। ହରଦମ ମାନେ ସବୁବେଳେ, ହେଲା କି? ଧୁଏଁ ସେ सीखो, ଧୂଆଁ ଠାରୁ ଶିଖିବା ଓ ସବୁବେଳେ କ'ଣ କେମିତି ଉପରକୁ ଉଠିବା ବା ଯେତେବେଳେ ଆମେ ଯୋଉଠି ଅଛେ ଆଉ ଟିକେ ଭଲ କାମ କରିକି ଆଉ ଟିକେ ଭଲ ପୋଜିସନକୁ ଯିବା, ହେଲା କି? ସେଇଟା ସେ କୁହାଯାଇଛି, ଏ ପୋଏମରେ କୁହାଯାଇଛି। ଯେମିତିକି ଏଠି ଦେଇଦେଇଛି ଆମର ଯୋଉ ଶବ୍ଦାର୍ଥ ଗୁଡ଼ିକ ଦେଇଛି, ନିତ୍ର ହେଉଛି ରୋଜ, ସେମିତି ଭେରୋ, ସେ ଭେରୋର ଅର୍ଥ ହେଉଛି ଭ୍ରମର। ଏଠି ହିନ୍ଦୀରେ ଦେଇଛି शीश झुकाना सिर नीचे करना, तरु ହେଲା पेड़ ବା वृक्ष, गले लगाना स्नेह करना, हरना दूर करना, अंधेरा अंधकार, हरदम हर समय ବା लगातार, पथ ରାସ୍ତା ବା ରାହ, ଏଟା ସବୁ ତାର ଦେଇଦେଇଛି, ୱାର୍ଡ ମିନିଂ ଦେଇଛି।
ଏହି ଚାପ୍ଟରର ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଦରକାର, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆଉ ଏକ ଭିଡ଼ିଓରେ ଆଣିଦେବୁ। ଯଦି ଏହିଭଳି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, stay connected.